ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଧରଣୀଧର ନାଥ।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆନୁଆଲ୍ ଫଙ୍କସନ୍, ଆ ଉପରେ କ'ଣ ବିବୃତ୍ତି ରଖିବେ?
ଦେଖନ୍ତୁ, କଂସାର ଆଉ ସାହସପୁର ଯେଉଁ ହାଇସ୍କୁଲଟି, ଇଏ ଗୌରବର 75 ବର୍ଷ ଅତିକ୍ରମ କରିଛି ଏବଂ ଏ 75 ବର୍ଷ ଭିତରେ ଏହି ପବିତ୍ର ଶିକ୍ଷାନୁଷ୍ଠାନ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରିଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭା କେମିତି ବିକଶିତ ହେବ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ ଫଳରେ ଏପରି ଏକ ଐତିହ୍ୟପୂର୍ଣ୍ଣ ଏବଂ ଗୌରବଶାଳୀ ଶିକ୍ଷାନୁଷ୍ଠାନ ଏ ଅଞ୍ଚଳରେ ସୁପ୍ରତିଷ୍ଠିତ ହୋଇପାରିଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଇଠୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମାଜର ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛି। କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ IPS officer ହେଇଛି। ଏ ଅଫିସର ହେଲା ସତ୍ତ୍ୱେ ବି ସେମାନଙ୍କର ଗୋଟେ ମମତ୍ୱବୋଧ ରହିଛି ଏଇ ସ୍କୁଲ ପ୍ରତି। କାହିଁକି ଏଇ ସ୍କୁଲ ଭିତରେ ଯେଉଁ ଶୈକ୍ଷିକ ବାତାବରଣ ଥିଲା, ସେମାନଙ୍କ ମନକୁ ତିଆରି କରିଛି, ସେମାନଙ୍କୁ ଗୋଟେ ଭଲ ନାଗରିକ ହେବାରେ ସାହାଯ୍ୟ କରିଛି। ସେଇଥିପାଇଁ ସମସ୍ତେ ଆଜି ଆକର୍ଷିତ ହେଇକରି ଏଇ ଉତ୍ସବରେ, ଏଇ ସମାରୋହରେ, ଏଇ ଯେଉଁ ହୀରକ ଜୟନ୍ତୀ ପାଳନ କରାଯାଉଛି, ଏଇଠି ସମସ୍ତେ ସମବେତ ହେଇଛି। କାରଣ ଇତିହାସ କେବେ ଭୁଲିବାର ନୁହେଁ। ଇତିହାସ ଆମକୁ ପ୍ରେରଣା ଦିଏ, ଆମ ମନ ଭିତରକୁ ଉଜ୍ଜୀବିତ କରେ। ତେଣୁ ଯେଉଁ ପବିତ୍ର ଅନୁଷ୍ଠାନ ଯିଏ ଆଜି ଏକ ଐତିହାସିକ ଅନୁଷ୍ଠାନରେ ପରିଣତ ହେଇଛି, ଗୌରବର 75 ବର୍ଷ ଅତିକ୍ରାନ୍ତ କରିଛି, ସେପରି ଏକ ଅନୁଷ୍ଠାନକୁ ସମସ୍ତେ ସମ୍ମାନ ଦେବା ପାଇଁ ଆଜି ଏଠି ଉପସ୍ଥିତ ହେଇଛନ୍ତି।
ପରିଚୟ ଦେବେ।
ଚନ୍ଦ୍ରମଣି ବାରିକ, ପୂର୍ବତନ ଛାତ୍ର, କଂସାର ସାହସପୁର ଶିକ୍ଷା ନିକେତନ।
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ସାହିତ୍ୟ ସଂସ୍କୃତିର ଗୋଟେ ଝଲକ ଏଠି ଦେଖିବାକୁ ମିଳୁଛି, ଯେଉଁ ଝଲକ ଆଜିକାର ଦିନରେ ନିହାତି ଦରକାର। ଯାହାର ଭାଷା ଏବଂ ସଂସ୍କୃତି ଯେତେ ସୁଦୃଢ଼, ତାର ନିଜର ପରିଚୟ ସେତେ ସୁଦୃଢ଼ ଏବଂ ତାର ଅଞ୍ଚଳ ମଧ୍ୟ ସେତେ ସୁଦୃଢ଼। ସେଇ ଦୃଷ୍ଟିକୋଣରୁ ସରକାର କେବଳ ଭାଷାକୁ ସୁରକ୍ଷା ଦେଇକିନି ମାନ୍ୟତା ଦେଲେ, ଅନ୍ତତଃ ପକ୍ଷେ ଏଇଭଳି ଯଦି ସେମିନାର ସରକାରଙ୍କ ନଲେଜକୁ ଯିବ, ତାହେଲେ ଶାସ୍ତ୍ରୀୟ ମାନ୍ୟତା ଠାରୁ ଅଧିକ ଆଗକୁ ଯିବ।
କେତେ ବର୍ଷର ସ୍କୁଲ?
ଏ ସ୍କୁଲ ତ ବହୁତ ପୁରାତନ। ଅନ୍ତତଃ ପକ୍ଷେ ମୁଁ ସଠିକ୍ ଆପଣଙ୍କର ପରିସଂଖ୍ୟାନ କହିପାରୁନି, ନ କହିପାରିଲେ ମଧ୍ୟ
ଆପଣ ଏ ସ୍କୁଲର
ୟାର ହୀରକ ଜୟନ୍ତୀ ଯେତେବେଳେ ପାଳନ କରାଯାଉଛି।
ଆପଣ ଏ ସ୍କୁଲରେ କେଉଁ ବର୍ଷ ପାଠ ପଢ଼ୁଥିଲେ, କେଉଁ ମସିହାରେ?
ମୁଁ 78ରେ ପାଠ ପଢ଼ୁଥିଲି ଏଠି। 78ରେ ହାଇସ୍କୁଲରେ ମୁଁ ଏଠି ପାଠ ପଢ଼ୁଥିଲି। ତେଣୁ
ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ଏଇ ସ୍କୁଲରୁ ଯାଇଛନ୍ତି, ସ୍କୁଲର ଗାରିମା ବି ବଢ଼େଇଛନ୍ତି। ଆପଣ ସେ ମାନେ
ଯେଡ଼େ ବଡ଼ ଗାରିମାମୟ ଲୋକ ହଉ, ଏ ସ୍କୁଲ ହିଁ ତାକୁ ଗଢ଼ିଛି। ତେଣୁ ଏଇ ମୋର ପାଖରେ ବର୍ତ୍ତମାନ ଆମର ଯେଉଁ କବିତା ପାଠ କଲେ, ସେ ଆରକ୍ଷୀରୁ ଅବସର ନେଲେ, କିନ୍ତୁ ସେ ବି ଏଇ ସ୍କୁଲର ଷ୍ଟୁଡେଣ୍ଟ। ଏଇ ଧୂଳି ମାଟିରୁ ମଧ୍ୟ ସେ ପାଠ ପଢ଼ିକି ଯାଇଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ବୀଣାପାଣି ଚୌଧୁରୀ। ମୁଁ ଏଇ ଶିକ୍ଷାନୁଷ୍ଠାନର ପୁରାତନ ନଥିଲେ ବି ମୁଁ ଅତିଥି ଭାବରେ ଆସିଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି କଂସାର ସାହସପୁର ହାଇସ୍କୁଲରେ ହୀରକ ଜୟନ୍ତୀ ଦିବସ ପାଳନ କରାଯାଉଛି, ଦୀର୍ଘ 3 ଦିନର କାର୍ଯ୍ୟକ୍ରମ। କ'ଣ ରହିଛି ଏଇ ହୀରକ ଜୟନ୍ତୀ ପାଳନର ଆଭିମୁଖ୍ୟ?
ଏଇ ହୀରକ ଜୟନ୍ତୀର ଆଭିମୁଖ୍ୟ ଏହା ହିଁ ହେଇପାରେ ଯେ ଗୋଟେ ବିଦ୍ୟାଳୟରେ ହିଁ ହୀରକ ଜୟନ୍ତୀ ହେଉଛି, ଯେଉଁ ବିଦ୍ୟାଳୟ କହିଲେ ଗୋଟେ ଶୈକ୍ଷିକ ବ୍ୟବସ୍ଥା, ଯେଉଁଠାରେ କି ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ମିଳନ ସ୍ଥଳୀ ବା ଗୋଟେ ସଂଯୋଗ, ଯେଉଁଠି ଶିକ୍ଷା ଆୟତ୍ତନ କରିବାର ସଂଯୋଗ ସ୍ଥଳୀ। ଯେତେବେଳେ କି ଆମର ଗୁରୁ ସନ୍ଦୀପନୀ, ବିଶ୍ୱାମିତ୍ର, ଯେଉଁ ଗୁରୁ ଶିକ୍ଷା ପରମ୍ପରା ରହିଥିଲା, ଭାରତବର୍ଷ ହେଉଛି ଏହି ପରମ୍ପରାର ଉତ୍କର୍ଷ ଏବଂ ବହୁତ ଉର୍ଦ୍ଧ୍ୱରେ। ଶିକ୍ଷା ପରିବର୍ତ୍ତେ ଅନୀତି ଆଡ଼କୁ ଗତି କରୁଛନ୍ତି। ଆମକୁ ସବୁବେଳେ ଶିକ୍ଷାଦାନ କରାଯାଏ, କିଛି ଭଲ ଶିକ୍ଷାଦାନ, ଶିକ୍ଷା ଗ୍ରହଣ କରିବା ଉଚିତ, କିନ୍ତୁ ପିଲାମାନେ ଅଶିକ୍ଷା ଆଡ଼କୁ ବେଶୀ ପଥଭ୍ରଷ୍ଟ ହେଉଛନ୍ତି। ସେଥିପାଇଁ ଆମର ଗୋଟେ ମାନସିକତା ଚେତନାରେ ପରିବର୍ତ୍ତନ ଆଣିବା ଦରକାର। କେବଳ ଶିକ୍ଷକ ହିଁ ଏକା ପାରିବେ ନାହିଁ, ଆମର ପରିବେଶ, ପରିବାର ଆ ଉପରେ ନିର୍ଭର କରେ ବୋଲି ମୁଁ ଏକ ବିଚାର କରେ।
ଫକୀର ଚରଣ ଖଟୁଆ, ଏଇ କଂସାର ସାହସପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି।
ଆଜ୍ଞା, ଆଜି କଂସାର ସାହସପୁର ହାଇସ୍କୁଲ ପରିସରରେ ହୀରକ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ, ଆଭିମୁଖ୍ୟ କ'ଣ ଆଜି ପାଳନ କରାଯିବ?
ଆଜି ହୀରକ ଜୟନ୍ତୀ ଏହି ଅନୁଷ୍ଠାନର ପାଳନ କରାଯାଉଛି ଏଇଥିପାଇଁ ଯେ ଅନୁଷ୍ଠାନ ଯେତେବେଳେ ହାଇସ୍କୁଲ ହେଇଥିଲା 1962 ମସିହାରେ, ସେଇଠୁ ହିସାବ କରି ରୌପ୍ୟ ଜୟନ୍ତୀ।
ସ୍ୱର୍ଣ୍ଣ ଜୟନ୍ତୀ ଏବଂ ହୀରକ ଜୟନ୍ତୀ ପାଳନ କରାଗଲାଣି। ପରବର୍ତ୍ତୀ ସମୟରେ ପ୍ଲାଟିନମ୍ ଜୁବୁଲି ଯାହାକୁ କହନ୍ତି, ସେ ପାଳନ କରାଯିବ। ଇଏ ସ୍କୁଲର ଉତ୍ପତ୍ତି ହେଉଛି 1922 ମସିହାରେ। ପ୍ରାକ୍ ସ୍ୱାଧୀନତା କାଳରୁ ଇଏ ସ୍କୁଲ ତିଆରି ହେଇଥିଲା ପ୍ରାଥମିକ ବିଦ୍ୟାଳୟରେ। ତା ପରବର୍ତ୍ତୀ ସମୟରେ ବେସିକ୍ ସ୍କୁଲରେ ପରିଣତ ହେଲା। ତା ପରବର୍ତ୍ତୀ ସମୟରେ ମାଇନର ସ୍କୁଲ ପରିଣତ ହେଲା। କାହିଁକି ନା ଏ ଅଞ୍ଚଳରେ କେନ୍ଦ୍ରାପଡ଼ାଠୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଏ ଯେତେ ଅଞ୍ଚଳରେ ଆ ଭିତରେ କୌଣସି ସ୍କୁଲ ନଥିଲା। ସେଇଥିପାଇଁ ଏଠି ଗୋଟା ପରେ ଗୋଟା ସ୍କୁଲ ଖୋଲି ଅଞ୍ଚଳର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ପ୍ରୟାସ ଯେଉଁ ବନ୍ଧୁମାନେ କରିଥିଲେ, ସେ ଆଜି ଅଧିକାଂଶ ନାହାନ୍ତି। ସେମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଆସି ପହଞ୍ଚି ହୀରକ ଜୟନ୍ତୀ ଉତ୍ସବରେ ଏମିତି ଅନେକ ଶିକ୍ଷକ, ପ୍ରଧାନ ଶିକ୍ଷକ ଆମକୁ ଏଠି ପାଠ ପଢ଼ାଇଥିଲେ। ମୁଁ ଏ ହାଇସ୍କୁଲର ପ୍ରଥମ 62 ମସିହାର ପ୍ରଥମ ଛାତ୍ର ଏବଂ 1 ନମ୍ବର ରୋଲ୍ ନମ୍ବରର ଛାତ୍ର। ଏଇ ହାଇସ୍କୁଲର ପରିବେଶ ଯାହା ବର୍ତ୍ତମାନ ଦେଖୁଛନ୍ତି, ସେତେବେଳେ କିଛି ନଥିଲା। ଆମେ ହାତରେ ଇଟା ବୋହି, ମାଟି ବୋହିକି ସ୍କୁଲ ତିଆରି କରି ପାଠ ପଢ଼ିଥିଲୁ। ଏଇ ଅଞ୍ଚଳର ଅଧିବାସୀ, ଏ ଅଞ୍ଚଳର ମହାପୁରୁଷମାନେ ଉଦ୍ୟମ କରିଥିଲେ ଏବଂ ଅର୍ଥଦାନ କରିଛନ୍ତି, ଜମିଦାନ କରିଛନ୍ତି, ଯେଉଁ ସ୍କୁଲକୁ ଏ ଅବସ୍ଥାରେ ପହଞ୍ଚାଇଛନ୍ତି। ସେଥିପାଇଁ ପ୍ରଶାସନ ଏବଂ ଏ ଅଞ୍ଚଳବାସୀମାନଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜଣାଇବାକୁ ଚାହେଁ। ଏଇଭଳି ଶିକ୍ଷାନୁଷ୍ଠାନର ଉନ୍ନତିରୁ ଉନ୍ନତତର ହେଉ। ସେଇ ଦୃଷ୍ଟିରୁ ଆଜି ହୀରକ ଜୟନ୍ତୀ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସମସ୍ତ ଶିକ୍ଷା କର୍ମଚାରୀ ପର୍ଯ୍ୟନ୍ତ ଏବଂ ଛାତ୍ରମାନଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର ଅଭିଭାବକ ପର୍ଯ୍ୟନ୍ତ ଅନୁରୋଧ କରିବାକୁ ଚାହେଁ, ଛାତ୍ରଛାତ୍ରୀମାନଙ୍କର ଉନ୍ନତତର ଶିକ୍ଷା ଗ୍ରହଣ କରିବା ପାଇଁ ଏବଂ ଶିକ୍ଷାଦାନ କରିବା ପାଇଁ ଯାହା ଯାହାର କର୍ତ୍ତବ୍ୟ ଯେତିକି ଅଛି, ତାକୁ ସୁଚାରୁ ରୂପେ ପାଳନ କଲେ ନିଶ୍ଚିତ ଭାବରେ ଭଲ ଛାତ୍ର ବାହାରିବେ, ଯେଉଁମାନେ ଆଗାମୀ ଦିନର ଏ ଦେଶର ଭବିଷ୍ୟତ।